ବଢୁଛି ରଣବୀର ଆହ୍ଲାବାଦିଆଙ୍କ ଅଡୁଆ। ତଦନ୍ତ କରୁଛି ମହାରାଷ୍ଟ୍ର ସାଇବର ପୋଲିସ। ଶୋରେ କରାଯାଉଥିଲା ଅଭଦ୍ରାମି। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଏବଂ ହାସ୍ୟ ଅଭିନେତା ସମୟ ରାଇନାଙ୍କ ପାଇଁ ବଢୁଛି ଅଡୁଆ। ନିକଟରେ ରଣବୀର ହାସ୍ୟ ଅଭିନେତା ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ ଶୋରେ ନଜର ଆସିଥିଲେ, ଯେଉଁଥିରେ ସେ ଜଣେ ପ୍ରତିଯୋଗୀଙ୍କ ସହ ପିତାମାତାଙ୍କ ଅନ୍ତରଙ୍ଗ ସମ୍ପର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ସମଗ୍ର ଦେଶରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜନେତାଙ୍କଠାରୁ ଅଭିନେତା ବା ସାଧାରଣ ଲୋକ ଏହି ଶୋ ଏବଂ ଜଜ୍କୁ ବିରୋଧ କରୁଛନ୍ତି। ଆସାମରେ ପୋଲିସ ରଣବୀରଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ରଣବୀର, ସମୟ ଏବଂ ଅନ୍ୟ 5 ଜଣଙ୍କ ବିରୋଧରେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା ଏବଂ ଯୌନ ଅଶ୍ଳୀଳ ଏବଂ ଅଶ୍ଳୀଳ ଆଲୋଚନାରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଏତଲାରେ 31 ବର୍ଷୀୟ ପୋଡକାଷ୍ଟରଙ୍କ ବ୍ୟତୀତ ଏହି ଶୋରେ ଆଶିଷ ଚଞ୍ଚଲାନୀ, ଜସପ୍ରୀତ ସିଂ, ଅପୂର୍ବ ମାକ୍ଜି ଏବଂ ସମୟ ରାଇନାଙ୍କ ନାମ ମଧ୍ୟ ରହିଛି। ୟୁଟ୍ୟୁବର ରଣବୀରଙ୍କ ବିରୋଧରେ ଅନେକ ଅଭିଯୋଗ ହୋଇଛି। ଆସାମ ପୋଲିସ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। Guwahati crime branch cyber PAC case number 03/2025ରେ BNS 2023ର ଧାରା 79, 95, 294, 296 ସହିତ IT act 20ର ଧାରା 67, ସିନେମାଟୋଗ୍ରାଫି ଆକ୍ଟ 1952ର ଧାରା 4(7) ଏବଂ ଅଶ୍ଳୀଳ ମହିଳା ପ୍ରତିନିଧି ନିଷେଧ ଆଇନ 1986ର ଧାରା 4(6 ଅନୁଯାୟୀ ମାମଲା ରୁଜୁ କରିଛି। ଏହି ଧାରା ଅଧୀନରେ ଅପରାଧଗୁଡ଼ିକ ଜାମିନ ଯୋଗ୍ୟ ଅଟେ। ଅନ୍ୟପଟେ ମହାରାଷ୍ଟ୍ର ସାଇବର କହିଛି, ଆମେ ଶୋର ପୁରା 18ଟି ଏପିସୋଡର ତଦନ୍ତ କରୁଛୁ। ଏହି 18ଟି ଏପିସୋଡରେ ଆସିଥିବା ଅନେକ ଜୁରି ମଧ୍ୟରୁ ଅନେକ ଲୋକ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି। ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଶୋକୁ ଆସିଥିବା ଦର୍ଶକଙ୍କ ବୟାନ ସାକ୍ଷୀ ଭାବେ ରେକର୍ଡ କରାଯିବ। ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲିଉଡର ବରିଷ୍ଠ ଅଭିନେତା ରାଜ ମୁରାଦ ମଧ୍ୟ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଶୋକୁ ନିନ୍ଦା କରିଛନ୍ତି।
सस्ती ओछी लोकप्रियता पाने के लिए आदमी कितना गिर सकता है। और भी कॉमेडियंस हैं, जॉनी लीवर हैं, मरहूम हमारे दोस्त राजू श्रीवास्तव, कपिल शर्मा, कभी उनके मुंह से आपने कोई अपशब्द सुना है? मैं समझता हूं कि वही सबसे ज़्यादा लोकप्रिय हैं। आप माँ-बाप के बेडरूम में घुस रहे हैं, ये कहाँ का मजाक है? ये मजाक नहीं है, ये अश्लीलता है।
ଜାତୀୟ ଗଣମାଧ୍ୟମ ଅନୁସାରେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସମୟ ଓ ରଣବୀର। ଦେଶର କୋଣ ଅନୁକୋଣରୁ ସାମାଜିକ ଅନୁଷ୍ଠାନଗୁଡ଼ିକ ଶୋରେ ଥିବା ଜଜ୍ମାନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗିରଫ କରାଯିବା ଉଚିତ ବୋଲି ମତ ରଖିଛନ୍ତି। Bureau report, Kanak news.